ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଞ୍ଚା ମଟର ଚଣା ଭଜା ବନେଇବି। ଏହି ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ପିଲାମାନଙ୍କୁ ବହୁତ ପସନ୍ଦ ଲାଗିବ। ଏଇଟା ଗୋଟେ ସ୍ନାକ୍ସ ଆଇଟମ୍। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ମୁଁ ଏଠି କଞ୍ଚା ମଟର ନେଇଛି, ପାଖାପାଖି 300 ଗ୍ରାମ ହେବ। ଧନିଆ ପତ୍ର ନେଇଛି, କଟା ଅଦା ନେଇଛି, ଲେମ୍ବୁ ନେଇଛି, କଞ୍ଚା ଲଙ୍କା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହାଫ୍ ଚାମଚ ଚାଟ୍ ମସଲା ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, ହାଫ୍ ଚାମଚ ଜିରା ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଗୋଟେ ଗ୍ୟାସ୍ରେ କଡ଼େଇ ବସେଇବା, ସେଥିରେ ସାମାନ୍ୟ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଜିରା ପକାଇବା। ଏବେ ଆମେ କଟା ଅଦା ପକାଇବା। ଏବେ ଏଥିରେ ଆମେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ କମ୍ ବେଶୀ କରିବେ, ଯେତେ ରାଗ ଖାଉଥିବେ ତା ଅନୁସାରେ ନେବେ। ଆଉ ଯଦି ପିଲାମାନଙ୍କ ପାଇଁ ତିଆରି କରୁଛନ୍ତି ତାହେଲେ ସ୍କିପ୍ କରିବେ। ଏବେ ଏଥିରେ ଆମେ କଞ୍ଚା ମଟର ପକାଇବା। ଏହି ମଟର ଚଣା ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଇଟା ଗୋଟେ ସ୍ନାକ୍ସ ଆଇଟମ୍, ଏଇଟା ପିଲାମାନଙ୍କୁ ବହୁତ ପସନ୍ଦ ଲାଗିବ। ଏଇଟା ବହୁତ ହେଲ୍ଦି ମଧ୍ୟ, ବହୁତ କମ୍ ତେଲ ମସଲାରେ ତିଆରି ହେଉଛି। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଏହି ଚଣା ଭଜା ତିଆରି କରିବା ବହୁତ ଇଜି, ବହୁତ କମ୍ ଟାଇମ୍ରେ ବି ତିଆରି ହେଇଥାଏ। ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିବା। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ ଛୋଟ ଗିନାରେ ପାଣି ନେଇଛି। ମଟର ଚଣାକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ଏବେ ଆମେ କଭର୍ କରିକି 15 ମିନିଟ୍ ଲୋ ଫ୍ଲେମ୍ରେ ଚଣାକୁ କୁକ୍ କରିବା। ଚଣାଟା ଯେମିତି ଭଲ ଭାବରେ ସିଝିଯିବ। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ପାଣି ବି ଶୁଖିଯାଇଛି, ଚଣା ବି ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଆମେ ହାଫ୍ ଚାମଚ ଚାଟ୍ ମସଲା ପକାଇବା। ଏଥିରେ ବହୁତ ଚଟପଟା ଟେଷ୍ଟ ଆସିବ। ଏଥିରେ ଆପଣମାନେ କଲା ଲୁଣ ବି ଆଡ଼୍ କରିପାରିବେ। ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଓ ଖାଇବା ପାଇଁ ବି ସେତିକି ଟେଷ୍ଟି, ବହୁତ ଚଟପଟା ଲାଗିବ। ଏବେ ଏଥିରେ ଆମେ କଟା ଧନିଆ ପତ୍ର ପକାଇବା। ଗୋଳେଇ ନେବା। ଏହି ଚଣା ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ବହୁତ ଚଟପଟା ଲାଗିବ, ପିଲାମାନଙ୍କୁ ବି ବହୁତ ପସନ୍ଦ ଲାଗିବ। ଆପଣମାନେ ନିଶ୍ଚୟ ଥରେ ତିଆରି କରିକି ଦେଖନ୍ତୁ। ଏବେ ଏଥିରେ ଆମେ ଲେମ୍ବୁ ରସ ପକାଇବା। ମୁଁ ଏଠି ଫାଳେ ଲେମ୍ବୁ ନେଇଛି। ଭଲ ଭାବରେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ତିଆରି ହେଇଗଲା ଚଟପଟା ଚଣା ଭଜା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।